ତ ଗାଇସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି, ତ ଆମ ଗଛରେ ଯେଉଁ ଆଉ ଗୋଟେ ପଣସ ହେଇଥିଲା, ଗୋଟେ ପଣସ ମୁଁ ଗଲା ଭିଡ଼ିଓ ଦେଖିଥିଲି। ତ ଏଇଟା ଗୋଟେ ପଣସ ହେଇଥିଲା, ତ ସେଇଟା ଗୋଟେ ସାଇଡ଼୍ରେ ପୋକ ଲାଗିଯାଇଛି, ତ ଏଇଟା ପଚି ହେଇଥିଲା। ତ ଏଇଟା ବେଶୀ ପାଚିଗଲେ ଗଛ ରହିଲେ ପଚିଯାଏ। ତ ତାପରେ ତାକୁ ଆଜି ବର୍ତ୍ତମାନ ବିଛା ହେଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ବାପା ସାଇଡ଼୍ ଆଡ଼େ ଫ୍ରେଶ୍ କରିଦେଉଛନ୍ତି। ଫ୍ରେଶ୍ କରିସାରିଲା ପରେ, ବର୍ତ୍ତମାନ ଫ୍ରେଶ୍ ହେଇଗଲା ପରେ, ତାପରେ ବର୍ତ୍ତମାନ ମା ବର୍ତ୍ତମାନ ଖୋଲୁଛନ୍ତି ପଣସକୁ। ତ ପଣସ ଖୋଲି ସାରିଲା ପରେ, ତ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି କେତିକି ପଣସ ବାହାରୁଛି, କେତିକି ନାହିଁ। ବର୍ତ୍ତମାନ ତ ମା ବର୍ତ୍ତମାନ ଖୋଲୁଛନ୍ତି ପଣସ, ଦେଖନ୍ତୁ।
ସେଇଟା ଆଉ ଘାଣ୍ଟନି, ବୁଢ଼ା ଘାଣ୍ଟନି, ଆଉ ଘାଣ୍ଟନି, ହାତ ମାର, ମୁଁ ଝାଡ଼ିକି କୁକୁଡ଼ି ହାତ ଯାଅ। କି କୁକୁଡ଼ା ମଞ୍ଜିଟା ସାରି ନା ମଞ୍ଜିଟା ପଚା ହେଇଗଲୁ। ହଁ, କୁକୁଡ଼ା ଖାଇବେନି ସେ, କୁକୁଡ଼ା ଖାଇବ, ମୁଁ କୁକୁଡ଼ା ସେଟା ଖାଇବେନି, ମନା କରି ତ ଫିଙ୍ଗିବ ତାଙ୍କୁ ବାଡ଼ିକି। 20-30 ଟଙ୍କା ପକେଇ।
ତ ଏତିକି ଦେଖନ୍ତୁ, ବର୍ତ୍ତମାନ ପଣସ ବାହାରି ସାରିଛି। ତ ଏଟାରେ ଆହୁରି ବାହାରିବ, ଦେଖନ୍ତୁ।
ଗୁଡ଼ା କାଢ଼ି ପକା।
ଦେଖନ୍ତୁ, ଆହୁରି ବାହାରିବ, ଏତିକି ଜମା ବାହାରିଛି।
ହେଇଛି।
ବହୁତ ବଡ଼ ପଣସଟା। ଆଉ ଏତିକି ବାହାରି ସାରୁ, ତାପରେ ମୁଁ ଦେଖେଇ ଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖନ୍ତୁ, ପଣସ ବର୍ତ୍ତମାନ ବାହାରି ସାରିଛି। ତ ଆଉ କିଛି କିଛି ରହିଛି, ପଛରେ ଖୋଲାଯିବ। ତ ଇଏ ହେଉଛି ମନ୍ଦିର ଫନ୍ଦିରରେ ସବୁ ଦିଆ ସରିଗଲାଣି। ପଣସ ଦିଆଯାଏ ପ୍ରତ୍ୟେକ ଥର ଯେତେବେଳେ ମନ୍ଦିରର ଯେଉଁ ସାଇ ମନ୍ଦିର ମୁଁ ଦେଖେଇଥିଲି, ସେଠି ଦିଆଯାଏ। ତ ବର୍ତ୍ତମାନ ଆମେ ଖାଇବା ଏଇଟା ନା ସେ ଗେନ୍ଦ୍ରି ଗଲା କି?
କାଢି ହେଲାନି, ମଞ୍ଜି ଗୁଡ଼ା କାଢିକି ପକା, ମଞ୍ଜି ଗୁଡ଼ା ଏଇ ବୁରା ପକେଇବୁ। ହଁ।
ତ ତାପରେ ଫ୍ରେଣ୍ଡସ୍, ପଣସଟା ଆପଣମାନେ ଭାବୁଥିବେ ଯେ କି କିଣିକି ଅଣା ହେଇଥିବ କି, ତ କିଣିକି ନୁହେଁ ଜମାରୁ। ଏ ହେଉଛି ଆମର ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଦେଖୁଥିଲି କି ଗୋଟେ ପଣସ ବିଛା ହେଇଥିଲା, ତ ସେଇ ଗୋଟେ ପଣସ ବିଛା ହେଇଥିଲା, ତ ଆଉ ଗୋଟେ ପଣସ ହେଇଥିଲା, କିନ୍ତୁ ସେଟା ଏତେ ପାଚି ନଥିଲା। ତ ଇଏ ହେଉଛି ସେଇ ପଣସ ଯିଏ ଗୋଟେ ବଳକା ଥିଲା ଗଛରେ। ତା ଆଗେ ଯେଉଁ ଉଠର ଏ ପଣସ ବହୁତ ମିଠା। ଆଉ ତମେ ପଣସ ଖାଇଛ ନା? ପଣସ ହଁ, ଠିକ୍ ଅଛି। ବର୍ତ୍ତମାନ ତ ମୁଁ ଖାଉଛି, ଖାଇସାରେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇଦେବି ଆପଣଙ୍କୁ। ତ ସେ ଭଲ ଜିନିଷ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଏହାର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ କରିଦେବେ, ଜମାରୁ ଭୁଲିବେନି। ଆମ ସର୍ବପ୍ରଥମେ ଏଇଭଳି ଟିକେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ। ପଣସ ତ ବହୁତ ହିଁ ମିଠା ହିଁ ହେଇଛି। ରହିଲି, ସନ୍ଧ୍ୟାବେଳକୁ ଦେଖା। ଗାଇସ୍, ଏଇ ଭିଡ଼ିଓଟି ଏତିକି। ତ ବହୁତ ଛୋଟ ଭିଡ଼ିଓ ଥିଲା। ଟିକେ ବି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।